ଟିଭିଏସ୍ ମୋଟର କମ୍ପାନୀ ଶେଷରେ ଦୁବାଇରେ ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ ସ୍କୁଟର ଏକ୍ସ ଲଞ୍ଚ କରିଛି। ନଭେମ୍ବରରୁ ଆରମ୍ଭ ହେବାକୁ ଥିବା ଏକ୍ସ ଶୋରୁମର ମୂଲ୍ୟ 2.50 ଲକ୍ଷ ଟଙ୍କା ରହିଛି ଓ ଡେଲିଭରି ଆରମ୍ଭ ହେବା ସହିତ ଟିଭିଏସ୍ ଏକ୍ସ ଇଲେକ୍ଟ୍ରିକ ସ୍କୁଟର ବଜାରରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଷ୍ଟାର୍ଟିଂରେ କେବଳ ବେଙ୍ଗାଲୁରୁରେ ବିତରଣ ଆରମ୍ଭ ହେବ। ଚଳିତ ବର୍ଷ ଶେଷ ପୂର୍ବରୁ ଏହା ଅନ୍ୟ 15ଟି ସହରରେ ଉପଲବ୍ଧ ହେବ। ଟିଭିଏସ୍ ଏକ୍ସ ଏହାର ଅତ୍ୟାଧୁନିକ ଡିଜାଇନ ସହିତ ଲଞ୍ଚ ହୋଇଛି ଓ ହାଲୁକା ଏଲ୍ଇଡି ହେଡଲ୍ୟାମ୍ପ ଏବଂ ଟେଲ୍ ଲ୍ୟାମ୍ପରେ ସୁସଜ୍ଜିତ ହୋଇଛି, ଯାହା ଆଧୁନିକତା ଏବଂ ଅତ୍ୟାଧୁନିକତାର ଭାବନାକୁ ଦର୍ଶାଇଥାଏ। ସ୍କୁଟର ଫ୍ଲେଟୋନ୍ ପ୍ଲାଟଫର୍ମ ଉପରେ ଆଧାରିତ ଏକ ବିସ୍ତୃତ 19 ଲିଟର ୟୁଟିଲିଟି ବାକ୍ସ ଚାଳକଙ୍କ ଦୈନିକ ଷ୍ଟୋରେଜ ଆବଶ୍ୟକତାକୁ ପୂରଣ କରି ପର୍ଯ୍ୟାପ୍ତ ପରିମାଣର ଷ୍ଟୋରେଜ ପ୍ରଦାନ କରିଥାଏ। ଏକ 175 ମିମିର ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ 770 ମିମି ରାଇଡ୍ ସିଟ୍ ଉଚ୍ଚତା ସହିତ ଟିଭିଏସ୍ ଏକ୍ସ ଏକ କମ୍ଫର୍ଟ ରାଇଡ୍ ସ୍ଥିତି ପ୍ରଦାନ କରିଥାଏ। ଏହା ବ୍ୟତୀତ ତିନୋଟି ରାଇଡିଂ ମୋଡ ସହିତ ଟିଭିଏସ୍ ଏକ୍ସ ପ୍ରଦାନ କରାଯାଏ,